ମହାକୁମ୍ଭ ଭାଇରାଲ ଗାର୍ଲ ମୋନାଲିସା ଫରମାନଙ୍କ ସହ ବିବାହ କରିବା ଦିନରୁ ଚର୍ଚ୍ଚାରେ ଅଛନ୍ତି। ପରିବାର ଲୋକେ ଏବଂ ସନୋଜ ମିଶ୍ରା ସେମାନଙ୍କୁ ପୂର୍ବରୁ ସମାଲୋଚନା କରିଛନ୍ତି। ଅଲଗା ଧର୍ମରେ ବିବାହ କରିବା ପରେ ବିବାଦରେ ରହିଛନ୍ତି ମୋନାଲିସା। ଆଉ ଏବେ ଜାତୀୟ ମାନବାଧିକାର କମିଶନଙ୍କ ନୋଟିସ୍ ମଧ୍ୟ ତାଙ୍କୁ ମିଳିଛି। ଫରମାନ ଏବଂ ମୋନାଲିସାଙ୍କୁ ନୋଟିସ୍ ପଠାଇଛି ମାନବାଧିକାର କମିଶନ। ସେମାନଙ୍କୁ ମିଳିଥିବା ଏହି ନୋଟିସରୁ ଜଣାପଡ଼ିଛି ଯେ ମୋନାଲିସାଙ୍କ ବୟସ ସମ୍ପର୍କରେ ତଦନ୍ତ କରାଯିବ। ଫରମାନଙ୍କୁ ବିବାହ କରିବା ପରେ ବୟସ ପ୍ରମାଣପତ୍ର ଦେବାକୁ ପଡ଼ିବ। ଜାତୀୟ ମାନବାଧିକାର କମିଶନ ଦିଲ୍ଲୀ ଖାରଗୋନ ପୋଲିସ ଅଧୀକ୍ଷକଙ୍କୁ ନୋଟିସ୍ କରିଛନ୍ତି। ସେ ଏହାର ତଦନ୍ତ କରିବେ। ସେପଟେ ମଧ୍ୟପ୍ରଦେଶ ଏବଂ କେରଳର ମୁଖ୍ୟ ସଚିବ ଏବଂ ଡିଜିପିଙ୍କୁ ମଧ୍ୟ ସମନ୍ୱୟ ରକ୍ଷା କରିବା ପାଇଁ କୁହାଯାଇଛି। ମୋନାଲିସାଙ୍କୁ ବିବାହ କରିଥିବା ଫରମାନଙ୍କ ବିରୋଧରେ ପୂର୍ବରୁ ମନୋଜ ମିଶ୍ରା ଏବଂ ମୋନାଲିସାଙ୍କ ପରିବାର ବର୍ଷିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି କି ମୋନାଲିସା ନାବାଳିକା, ତାଙ୍କୁ ଫସାଇ ବିବାହ କରିଛି ଫରମାନ। ନାବାଳିକା ହୋଇଥିବାରୁ ଫରମାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଅଭିଯୋଗ କରିଛନ୍ତି, କାଗଜପତ୍ର ଭୁଲ କରି ସେମାନେ ବିବାହ କରିଛନ୍ତି। ଏଣୁ ଏହାର ଯାଞ୍ଚ ହେଉ ବୋଲି ପୂର୍ବରୁ ସେ କହିଥିଲେ। ଆଉ ଏବେ ଯାଞ୍ଚ କରିବା ନେଇ ନୋଟିସ୍ ମଧ୍ୟ ଜାରି ହୋଇସାରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।